ଆସ, ଆସୁନ। ଆସୁଛନ୍ତି ବୋଧେ, ଆସୁନ। ବଡ଼।
ଟିକେ ହାଇ କହିଦିଅ।
ହାଇ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଚିନୁ ଲାଇଫଷ୍ଟାଇଲ୍କୁ। ଆଜି ଆମେ ଆସିଛୁ ମା କାଳୀଙ୍କର କଳସ ଶୋଭାଯାତ୍ରାରେ। ଦେଖିପାରୁଥିବେ ଆପଣମାନେ, ଆମେ ଯାଉଛୁ ଏବେ କଳସ ଶୋଭାଯାତ୍ରାରେ।
ହଁ, ମନ୍ଦିର ପାଖରେ। ଛୁଆଟା କୋଉଠି?
ଆଜି ମା କାଳୀଙ୍କ ପ୍ରତିଷ୍ଠା ଯାତ୍ରା ଆରମ୍ଭ, କଳସ ଯାତ୍ରା। ସେଥିପାଇଁ ଦେଖିପାରୁଥିବେ, ବହୁ ସଂଖ୍ୟାର ଲୋକମାନେ ସବୁ ଆସିଛନ୍ତି କଳସ ଯାତ୍ରାରେ।
ଶୁଭୁନି, ଶୁଭୁନି। କରୁଛି ଭିଡ଼ିଓ ବା।
ଏଠାରେ କଳସ ପୂଜାର କାମ ଚାଲିଛି।
ଗୋଟା ଗୋଟା ଗୋଡ଼ କଣ ନନ ମନ ନାହିଁ, କଣ ଛାନିଆ ହେଲେ କଣ ହବ?
ରୂପାରେ କୁଆଡ଼େ ଗଲା? ଆସିଥିଲେ ମୋ ସାଙ୍ଗରେ, ରହିଗଲେ।
ଏବେ ମହାନଦୀରୁ ପାଣି ଉଠା ହେବ, ତାପରେ କଳସ ଯାତ୍ରାରେ ବାହାରିବେ ମାଆଙ୍କ ମନ୍ଦିରକୁ।
ପ୍ୟାଣ୍ଟ ଆଉ ହଉନି। କାଟୁଯିବେ ମୋ ମୁଣ୍ଡଟା।
ମୁଁ କୋଉଠୁ ପାଇଲି ଗୋଟେ ଥୁଆ ହେଇଥିଲା, ମୁଁ ତାକୁ ବୁଡ଼େଇ ଦେଇ ଚାଲିଲି। ଆଉ ଦିଟା
ଭିଡ଼ିଓ।
ସଜୟ।
କାଳେ କାଖରେ ଜଲ୍ଦି ବାହା ହେଇ ପଳେଇବୁ, ସେଥିପାଇଁ ବୁଢ଼ୀ ମନା କଲା। ବୁଢ଼ୀ ବାବା ପଳେଇଲେ ମୁଁ ହଇରାଣ ହେବି। ଶତ୍ରୁମାନେ ମନା କରୁଛନ୍ତି।
ନା।
ବହୁତ ପ୍ରକାର ବାଜା ଆଉ ଡିଜେ ସହିତ ଆସିଥିଲେ କଳସ ଶୋଭାଯାତ୍ରାରେ। ଆମେ ଏବେ ଯାଉଛୁ ମାଆଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ।
ପଇସା।
ଆମେ ଏବେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।